ଏ ଯୋଉ ଖରା, ଇଏ ମୋ ଭଳି ଲୋକର ଅବସ୍ଥା କ'ଣ ହଉଥିବ କହିଲେ? ଇଏ ମୋ ବଡ଼ିର କଲର ଯାହା, ଇଏ ସୂର୍ଯ୍ୟ କିରଣକୁ ପୁରା ଭିଡ଼ିକି ଆଣୁଛି। ଆଉ ହେ ପ୍ରଭୁ ରକ୍ଷା କର, ଇଏ ଟେମ୍ପରେଚର ଟିକେ କମ୍ କର।
ଏ ଟୁନା, ଆରେ ମଉସାଙ୍କ ଉତ୍ତରଟା ନେଇ ଆସ। ହେଇ ମଉସା, ନମସ୍କାର। ନମସ୍କାର ମଉସା।
ନମସ୍କାର। ମାନେ ବାପା।
କ'ଣ ମଉସା, ଆପଣ ମତେ ଚିହ୍ନି ପାରୁନାହାନ୍ତି ନା କ'ଣ? ଏମିତି ବଲ ବଲ ହେଇକି ମତେ ଚାହୁଁଛନ୍ତି?
ବାପା, କଥା କ'ଣ କି, ଏ ବୟସ ବଢ଼ିଗଲାଣି, ଆଖିରୁ ଦୃଶ୍ୟ ଶକ୍ତି ଟିକେ କମିଗଲାଣି। ଏ ନିକଟ ଅତୀତରେ କୋଉଠି ତମକୁ ଦେଖିଲା ଭଳିଆ ମତେ ଲାଗୁନି। ହେଲେ ବାପା।
କ'ଣ ମଉସା, ମତେ ମୁଁ ବୁଝିପାରୁନି। ମୁଁ ପରା ଆପଣଙ୍କ ଏମଏଲଏ, ମତେ ଚିହ୍ନି ପାରୁନାହାନ୍ତି କ'ଣ? ମୁଁ 2 ବର୍ଷ ହେଲା ଏମଏଲଏ ହେଲାଣି, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଓ, ଏମଏଲଏ?
ହଁ।
ଏ ବାବୁନା, ଆରେ ଠେଙ୍ଗାଟା ଆଣିଲୁ।
ଠେଙ୍ଗା କ'ଣ ହବ ମଉସା?
ଆରେ ନାଇଁ ବାପା।
କଣ ବାଡ଼େଇବେ ନା କ'ଣ ମତେ?
ନାଇଁ ବାପା, ବୟସ ହେଇଗଲାଣି ତ। ଠେଙ୍ଗା ବିନା ଠେଙ୍ଗା ଆଶ୍ରାରେ ଆଉ ଚାଲି ହବ।
ଓହୋ, ହଁ, ବୟସ ବଢିଲେ ଠେଙ୍ଗାଟା ତ ନିହାତି ଦରକାର। ଆଉ ଇଏ ଆପଣ ଭଲ ଅଛନ୍ତି ତ?
ହଁ ବାପା, ମୁଁ ଭଲ ଅଛି ଯେ। ହେଲେ ଇଏ ଅବଳାରେ ବାପା ଇଆଡ଼େ କୁଆଡ଼େ ଗଡ଼ି ପଡ଼ିଲ?
ମଉସା, କ'ଣ ଆପଣ କହୁଛନ୍ତି କହିଲେ? ଆମେ ହେଲୁ ନେତା ଲୋକ, ଆମ ପାଇଁ ଆଉ ବେଳା ବେଳା କ'ଣ? ଯେତେବେଳେ ଚାହିଁବୁ ଯୋଉଠି ଚାହିଁବୁ ପଶିଯିବ, ଆଉ କ'ଣ।
ଏ ବାପା, ଆସିବାର ଉଦ୍ଦେଶ୍ୟଟା କ'ଣ? ଇଏ 2 ବର୍ଷ ହେଲା ତ ତମେ ଇଆଡ଼େ ଦେଖା ନଥଲ, ହଠାତ୍ କିରି କେମିତି ମନ ପଇଲା ଯେ ଗାଁକୁ ପଳେଇଲ?
ହଠାତ୍ କ'ଣ ମଉସା, ଆପଣଙ୍କ କଥା ମୋର ମନ ପଡ଼ିଲା। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସାଙ୍ଗରେ ଟିକେ ମିଶିବି, ତାଙ୍କ ଭଲ ମନ୍ଦ ବୁଝିବି, ତାଙ୍କ ସୁଖ ଦୁଃଖ ବୁଝିବି, ତାଙ୍କ ସମସ୍ୟାର ସମାଧାନ କରିବି। ସେଇଥିପାଇଁ ଟିକେ ବର୍ତ୍ତମାନ ମୁଁ ଗାଁ ମୁହାଁ ହେଇଯାଇଛି।
ଆଜି ଯାକେ ଗାଁ କଥା ମନେ ପଡ଼ିଲା, ହଠାତ୍ କିନି ମନେ ପଡ଼ିଲା ଗାଁକୁ ପଳେଇଗଲି ସମସ୍ୟା।
ଓହୋ, ଖାଲି ହଠାତ୍ ହଠାତ୍ ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଏ ମଉସା, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଜି ଆଇଥିଲେ, ଆମ ବିଧାୟକ ଆଉ ସାଂସଦମାନଙ୍କୁ ସବୁ ବସେଇକିରି ମିଟିଂ କଲେ। ସେ ପୁରା କହିଲେ ତମେ ଗାଁକୁ ଯାଅ, ଗାଁ ଲୋକଙ୍କ ସାଙ୍ଗରେ ମିଶ, ତାଙ୍କ ସୁଖ ଦୁଃଖ ଭଲ ମନ୍ଦ ବୁଝ, ତାଙ୍କ ସମସ୍ୟାର ସମାଧାନ କର, ସଂଗଠନକୁ ସୁଦୃଢ଼ କର। ସେଥିପାଇଁ ଆମେ ଗାଁକୁ ପଳେଇ ଯାଇଛୁ।
ଓହୋ, ତେମେ ଗାଁକୁ ଆସିନା, ନୀତିନ ନବୀନ କହିଲେ ବୋଲିକା ତମେ ଗାଁକୁ ଆସିଛ।
ହଁ ତେରିକା, ନୀତିନ ନବୀନ କହିଲେ ଆମ ରାଷ୍ଟ୍ରୀୟ ସଭାପତି, ଆମେ କ'ଣ ତାଙ୍କ କଥାକୁ ଅବମାନନା କରିବୁ? ତା ଛଡ଼ା ନିର୍ବାଚନ ମଣ୍ଡଳୀ ଲୋକ ଖୁସି ରହିଲେ ସିନା ଆଗାମୀ ଇଲେକ୍ସନରେ ଆମକୁ ଭୋଟ ଦେବେ। ସେଇଥିପାଇଁ ତ ଗାଁକୁ ଆସିବା କଥା ଆଉ।
ଆରେ ବାପା।
ଆଜ୍ଞା।
ଏ ନୀତିନ ନବୀନଙ୍କର କଣ ହଠାତ୍ କିନି ଏ ଗାଁ କଥା ମନେ ପଇଲା କିରେ?
ହଁ ତେରିକା, ଆପଣ କିଛି ବୁଝୁନାହାନ୍ତି ମଉସା। ଆଉ କିରେ, ଆଗକୁ ପରା ପଞ୍ଚାୟତ ଇଲେକ୍ସନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ପୁଣି 2029ରେ ସାଧାରଣ ନିର୍ବାଚନ ଅଛି। ଆଉ ଖାଲି ପଛକୁ ପଛ ଇଲେକ୍ସନ। ଆମେ ଯଦି ଭୁବନେଶ୍ୱରରେ ବସିବୁ, ସଂଗଠନ ଏଠି ରହିବ କେମିତି? ତେଣୁ ଇଲେକ୍ସନକୁ ଆଖି ଆଗରେ ରଖିକିରି ଆମେ ବର୍ତ୍ତମାନ ସବୁ ଗାଁ
ଓ, ଏତେ ବଡ଼ ମହତ୍ଵ ଉଦ୍ଦେଶ୍ୟ ନେଇକି ଆସିଛ, ଧନ୍ୟବାଦ ବାପା ତୋତେ। ଆଜି ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ମନେ ପଡୁନଥିଲା, ହଠାତ୍ କିନି ନିର୍ବାଚନ ପୂର୍ବରୁ।
ଓହୋ, ଆପଣ ବଡ଼ ଇଏ ଲୋକ। ଆରେ ଆମେ ଆସିଛୁ ସମସ୍ୟା ବୁଝିବା ପାଇଁ, ମାନେ ଆପଣଙ୍କର ଯାହା ସମସ୍ୟା ଅଛି କହିଦେବା ଦରକାର। ଏତେ କ'ଣ କଥାଟାକୁ ଫେଣଉଛନ୍ତି ମତେ କହିଲେ? ମଉସା ଶୁଣନ୍ତୁ, ଆପଣଙ୍କର ଯାହା ଯାହା ସମସ୍ୟା ଅଛି ସବୁ ମତେ କହନ୍ତୁ, ମୁଁ ଗୋଟି ଗୋଟି କରି ସବୁ ଲେଖିକି ନେବି, ସରକାରଙ୍କ ସାଙ୍ଗରେ ଆଲୋଚନା କରିବି। ସରକାର ଚାହିଁଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ।
ସମସ୍ୟା ତ ଅନେକ, ହେଲେ କୋଉଠୁ ଆରମ୍ଭ କରିବି ସେଇ ଗୋଟାକ ଭାବୁଛି।
କହୁନାହାନ୍ତି, ଗୋଟିଏ ଆଡ଼ୁ କୁହନ୍ତୁ, ଯାହା ସମସ୍ୟା ଅଛି ମୁଁ ସବୁ ଲେଖିକି ନେଇଯିବି।
ବାପାରେ, ମୁଁ ଗୋଟିଏ ଭାରି ଦୁଃଖୀ ମଣିଷ।
କାହିଁକି, କ'ଣ ପୁଅ ଝିଅ ପୁଅ ବୋହୂ ଆପଣଙ୍କର ନାହାନ୍ତି ଆଉ?
ଦୀର୍ଘ 14 ବର୍ଷ ହେଲା ମୁଁ ସ୍ତ୍ରୀ ଛେଉଣ୍ଡ ହେଇକି ଅଛି।
ଏ ହେ, ମାନେ ମାଉସୀ ଚାଲି ଯାଇଛନ୍ତି? ଓହୋ, ୟାଠୁ ବଡ଼ ଦୁଃଖ ଆଉ କ'ଣ ଥାଇପାରେ?
ଦିନ ଯାକେ ଯେମିତି ଯାଉଛି ଯାଉଛି, ସନ୍ଧ୍ୟା ହେଲେ ଆଉ ମୋ କଥା ନୁହଁ।
କାହିଁକି?
ସ୍ତ୍ରୀ ଛେଉଣ୍ଡ କଷ୍ଟ କେତେ ମୁଁ ଜାଣୁଛି, ସେ ଭଗବାନ ଜାଣୁଥିବେ, ଏ କଥା କେହି ଜାଣିପାରିବେ।
ମଉସା, ଆପଣଙ୍କୁ ଯେତିକି କଷ୍ଟ ହଉନି, ମୋତେ ତାଠୁ ଅଧିକା କଷ୍ଟ ହେଉଛି। ଆଚ୍ଛା ମଉସା, କ'ଣ ଏହାର ସମାଧାନ ଆମେ କରିପାରିବା ଆପଣ କହୁନାହାନ୍ତି? କୁହନ୍ତୁ, ଯାହା କହିବେ ଆମେ ସେ ସମାଧାନ କରିଦେବା, ଆଉ କ'ଣ କୁହନ୍ତୁ।
ଆରେ ବାପା, ସରକାର ତ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି।
ହଁ, ସମସ୍ତଙ୍କ ପାଇଁ ହେଇଛି।
ଚାଷୀଙ୍କି ଦେଲେ, ରୋଗୀଙ୍କି ଦେଲେ, ଛାତ୍ରଛାତ୍ରୀଙ୍କି ଦେଲେ, ଭତ୍ତା ଦେଲେ, ଏ କନ୍ୟାମାନଙ୍କୁ ବି ଦେଲେ।
ହଁ, କନ୍ୟା ବିବାହ ଯୋଜନାରେ କନ୍ୟାମାନଙ୍କୁ ବିବାହ ବି କରେଇ ଦଉଛନ୍ତି।
ରେ ବାବା।
ହଁ, ଆପଣଙ୍କ ସମସ୍ୟାଟା କ'ଣ, ସମାଧାନ କେମିତି ହବ?
ସରକାର ଯଦି ଆମ ଭଳିଆ ସ୍ତ୍ରୀ ଛେଉଣ୍ଡ ମାନଙ୍କ ପାଇଁ ଗୋଟେ ବୟସ୍କ ବିବାହ ଯୋଜନା କରନ୍ତେ, ଭାରି ଚିର ଉପକୃତ ହୁଅନ୍ତେ।
ଇଏ ବୁଝିଲ ମଉସା, ନା, ଲଜ୍ଜା ବୋଲି ଗୋଟେ ଜିନିଷ ମଣିଷ ପାଖରେ ରହିବା ଦରକାର। ତମର ବୟସ କେତେ? 65 କି 70 ହବଣି। ତମେ ଏ ବୟସରେ କହୁଛ ସରକାର ତମ ପାଇଁ ଗୋଟେ ବୃଦ୍ଧା ବଣ ବିବାହ ଯୋଜନା କରିବେ। ତମ ମୁହଁରେ ଲଜ୍ଜା ଅଛି ଟି? ଏ ବୟସରେ ତମେ ଆଉ ପୁଣି ବାହା ହବ? ହାଁ?
ଆରେ ବାପା, ତୁ ତ ସମସ୍ୟା କଥା ପଚାରିଲୁ, ମୁଁ ମୋ ସମସ୍ୟା କଥାଟା କହିଲି।
ଆରେ ସମସ୍ୟାଟା ଗୋଟେ ଯେମିତି କହିଲେ ସିନା ହବ।
କୋଉଟା ଭୁଲ କଲି?
ତମେ 65 70 ବର୍ଷ ବୟସରେ କହିବ ମୁଁ ବାହା ହେବି, କୋଉ ସମାଜରେ ତମେ ମୁହଁ ଦେଖେଇ ଚାଲିବ କହିଲ? ହଉ ଛାଡ଼, ତମେ ଯଦି ସମସ୍ୟାଟା କହିଲଣି, ମୁଁ ସମସ୍ୟାଟାକୁ ମନେ ରଖିଲି, ସରକାରଙ୍କ ପାଖରେ ଡିସ୍କସନ୍ କରିବି। ସରକାର ଯଦି ଶୁଭ ଦୃଷ୍ଟି ପକେଇବେ ତାହେଲେ କେଜାଣି ତମ ପାଇଁ ସେ ବ୍ୟବସ୍ଥା ହେଇପାରେ, କିନ୍ତୁ ମୋତେ ଗ୍ୟାରେଣ୍ଟି ଲାଗୁନି। ଆଚ୍ଛା, ଆଉ କ'ଣ ଅସୁବିଧା ଅଛି ମୋତେ କୁହ।
ଆରେ ମୁଁ ବାପା ଗୋଟେ ଛୋଟିଆ କଳାକାରଟିଏ ଗାଁ ଗହଳିର। ମୁଁ 4 ବର୍ଷ ତଳେ ଆପ୍ଲାଇ କରିଛି, ହେଲେ ଏ ପର୍ଯ୍ୟନ୍ତ ମୋ କେସ୍ର ସମାଧାନ ହଉନି।
ତମେ 4 ବର୍ଷ ତଳ ଘଟଣା କହିଲେ କେମିତି ହବ ମଉସା କହିଲେ? 4 ବର୍ଷ ତଳେ ପରା ବିଜେଡି ସରକାର ଥିଲା, ଆମ ସରକାର କ'ଣ ଥିଲା? ସରକାର କହିଛନ୍ତି, ଷ୍ଟେପ୍ ନେଉଛନ୍ତି, ମାନେ ଲୋକମାନଙ୍କର ସବୁ ସମସ୍ୟାର ସମାଧାନ କରିବେ। ଲୋକମାନେ ଖୁସି ହେଲେ ଆମକୁ ଭୋଟ ଦେବେ, ଆମେ ବି ଖୁସି ହବୁ।
ଆରେ ବାପା, ସରକାରକୁ ଆସିବା ପୂର୍ବରୁ ବିଜେପି ପରା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା।
ଆଜ୍ଞା। କ'ଣ?
300 ୟୁନିଟ୍ ବିଜୁଳି ଫ୍ରି ଦବ। କରିଛି?
ଆଉ କ'ଣ? ଆଉ କ'ଣ?
ଆଉ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, କ୍ଷମତାକୁ ଆସିଲେ ନିଶା ନିବାରଣ କରିବେ।
କ'ଣ?
ମଦ ଦୋକାନ ତ ଯୋଉ ଅଛି, ଆଉ କ'ଣ ସେଇଟା କଲେ? ସେଇଟା କରିଛନ୍ତି, ପାଳନ କରିଛନ୍ତି?
ନାଇଁ, ଆଉ କ'ଣ ହେଇଛି କହିଲ? ଆଉ କ'ଣ ହେଇଛି?
ଆଉ କ'ଣ ବାପା କହିବି? ଯାହା ସବୁ ସମସ୍ୟା ଲେଖିକି ନେଲୁ, ସେ ସବୁକୁ ଇଲେକ୍ସନ ପୂର୍ବରୁ ସମାଧାନ କଲେ ଆମ ଗାଁକୁ ଆସିବୁ, ନହେଲେ ଆମ ଗାଁକୁ ଆଉ ଆସିବୁ ନାହିଁ।
ଆଁ?